ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅମିୟ ରଞ୍ଜନ ମହାରଣା, Divisional Secretary, AIPU Group C, Koraput Divisional Branch.
ଆଚ୍ଛା ସାର୍, କ'ଣ ଆପଣଙ୍କ ସମସ୍ୟା ରହିଛି ଆଜି ଯେଉଁ?
ଦେଖନ୍ତୁ, ଆମେ ସରକାରଙ୍କ ଯେଉଁ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଆଉ ବିଭାଗକୁ ଯେଉଁ ଘରୋଇକରଣ କରି ବନ୍ଦ କରିବାର ଅପଚେଷ୍ଟା ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଛୁ। ଆମର କେନ୍ଦ୍ରୀୟ ସଂଘର ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀର ମିଳିତ ଆହ୍ୱାନରେ ଆମେ ଏଠାରେ ଏନ୍ଏପିର AIPU, Group C, postman, GDS ସମସ୍ତେ ମିଶେଇକି ଏଣ୍ଟାୟାର କୋରାପୁଟ ଡିଭିଜନ, ଯେଉଁଟାକି ଆମର ତିନିଟା ଡିଷ୍ଟ୍ରିକ୍ଟ ଅଛି, ଆଜି ଏକ ଦିବସୀୟ ଧର୍ମଘଟରେ ସାମିଲ ହେଇଛୁ। ସମଗ୍ର ଭାରତବର୍ଷରେ ଯେତିକି ଆମର ପୋଷ୍ଟ ଅଫିସେସ୍ ଅଛି, ଆମର ଏଠି 40ଟି ସବ୍ ପୋଷ୍ଟ ଅଫିସ୍ ଆଉ 500ରୁ ଉର୍ଦ୍ଧ୍ୱ ବ୍ରାଞ୍ଚ ପୋଷ୍ଟ ଅଫିସେସ୍ ଅଛି। ଏ ସବୁ ଯାକ ଆମେ ଆଜି ଧର୍ମଘଟ ପାଇଁ ଆଜି ଆମେ ବନ୍ଦ ରଖିବାକୁ ବାଧ୍ୟ ହେଇଛୁ, କାରଣ ସରକାର ଆମର ଡିପାର୍ଟମେଣ୍ଟକୁ ଭାଗ ଭାଗ କରି ଘରୋଇକରଣ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଆମର ଯେଉଁ ସର୍ବବୃହତ ପୋଷ୍ଟାଲ ସେଭିଙ୍ଗସ୍ ବ୍ୟାଙ୍କ ଅଛି, ସେଥିରେ ଥିବା ବୃହତ ରାଶି ଆଉ ଆମର ଯେଉଁ ବୀମା ରାଶି ଅଛି, ସେସବୁ IPPB, India post payment ବ୍ୟାଙ୍କକୁ ହସ୍ତାନ୍ତର କରିବା ପାଇଁ ଯୋଜନା କରୁଛନ୍ତି, ଯେଉଁଟାକି ଗୋଟେ ପ୍ରାଇଭେଟ୍, ଗୋଟେ ଲିମିଟେଡ଼ ବ୍ୟାଙ୍କ। ଆମେ ଚାହୁଁନୁ ଯେ ଆମର କର୍ମଚାରୀମାନଙ୍କର କୌଣସି ହିତ ଅହିତ ହେଉ କିମ୍ବା କୌଣସି ପବ୍ଲିକର ଯେଉଁ କଷ୍ଟାର୍ଜିତ ମନି ଅସୁବିଧାରେ ପଡ଼ୁ। ତେଣୁ ଆମ ସମସ୍ତଙ୍କ ପାଇଁ ଆମେ ମିଳିତ ଭାବେ ଲଢ଼େଇ କରିବାକୁ ଚେଷ୍ଟା କରୁଛୁ। ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ଗ୍ରାମୀଣ ଡାକ ସେବକ ଅଛନ୍ତି, ସେମାନେ ମଧ୍ୟ ଏତେ ବର୍ଷ କାମ କଲା ପରେ, 60 ବର୍ଷ ପୁରିଲା ପରେ ମଧ୍ୟ ତାଙ୍କ ପାଇଁ କିଛି ସୋସିଆଲ ସିକ୍ୟୁରିଟି ନାହିଁ, ତାଙ୍କର କୌଣସି ପେନ୍ସନ୍ ନାହିଁ, ତାଙ୍କର କୌଣସି ଭବିଷ୍ୟତ ନାହିଁ। ତେଣୁ ତାଙ୍କର ଏଇ ଯେଉଁ ଅନ୍ଧାର ଭବିଷ୍ୟତକୁ ମଧ୍ୟ ଲକ୍ଷ୍ୟ ରଖି ସେମାନଙ୍କୁ ମଧ୍ୟ ସିଭିଲ୍ ସର୍ଭେଣ୍ଟର ଷ୍ଟାଟସ୍ ଦିଆଯାଉ। ଆମର ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଥିଲା, ତାକୁ ବନ୍ଦ କରିଦେଇକି ସରକାର NPS କଲେ, ଯଦ୍ୱାରା ଆମ ସମସ୍ତଙ୍କୁ, ଆମ ନୂଆ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ସେହିସବୁ ମଧ୍ୟ କ୍ଷାନ୍ତ ରହିବା ପାଇଁ ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଜଣାଇ ଆସିଛୁ। ଆମେ ଯେତିକି ସବୁ ପୋଷ୍ଟ ଅଫିସେସ୍ ଅଛି, ସେ ସବୁକୁ ଘରୋଇକରଣ, ମୁଖ୍ୟ ଦାବି ହେଉଛି ଘରୋଇକରଣ ବିରୁଦ୍ଧରେ ଆମେ ଅଛୁ। ଯଦି ଘରୋଇକରଣ ହୁଏ, ଆମେ ସମଗ୍ର ପୋଷ୍ଟ ଅଫିସେସ୍ ଯେତିକି ଅଛି ସବୁକୁ ବନ୍ଦ ରଖିଦେବୁ। ଆଉ ଯେତେବେଳେ ଯାଏ ସରକାର ତାଙ୍କ ଏଇ ଅପଚେଷ୍ଟାରୁ କ୍ଷାନ୍ତ ନ ରୁହନ୍ତି, ଆମେ ଆନ୍ଦୋଳନକୁ ଆଗେଇ ବଢ଼େଇ ନେବୁ।